ଆସନ୍ତୁ ଜାଣିବା ଭାରତର ପ୍ରଧାନମନ୍ତ୍ରୀମାନଙ୍କୁ। ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ, 1947ରୁ 1964। ଗୁଲଜାରୀଲାଲ ନନ୍ଦା, 1964ରୁ 1964। ଲାଲ ବାହାଦୁର ଶାସ୍ତ୍ରୀ, 1964ରୁ 1966। ଇନ୍ଦିରା ଗାନ୍ଧୀ, 1966ରୁ 1977। ମୋରାରଜୀ ଦେଶାଇ, 1977ରୁ 1979। ତାପରେ ରହୁଛନ୍ତି ଚରଣ ସିଂ, 1979ରୁ 1980। ପୁଣି ଥରେ ଇନ୍ଦିରା ଗାନ୍ଧୀ, 1980ରୁ 1984। ରାଜୀବ ଗାନ୍ଧୀ, 1984ରୁ 1989। ଏବଂ ତାପରେ ଆସୁଛନ୍ତି ବିଶ୍ୱନାଥ ପ୍ରତାପ ସିଂ, 1989ରୁ 1990। ତାପରେ ଆସୁଛନ୍ତି ଚନ୍ଦ୍ରଶେଖର, 1990ରୁ 1991। ପି.ଭି. ନରସିଂହ ରାଓ, 1991ରୁ 1996। ଅଟଳ ବିହାରୀ ବାଜପେୟୀ, 1996ରୁ 1996। ଏଚ୍.ଡି. ଦେବଗୌଡ଼ା, 1996ରୁ 1997। ଇନ୍ଦ୍ର କୁମାର ଗୁଜରାଲ, 1997ରୁ 1998। ପୁଣି ଥରେ ଆସୁଛନ୍ତି ଅଟଳ ବିହାରୀ ବାଜପେୟୀ, 1998ରୁ 2004। ଏବଂ ତାପରେ ଆସୁଛନ୍ତି ମନମୋହନ ସିଂ, 2004ରୁ 2014। ତାପରେ ନରେନ୍ଦ୍ର ମୋଦି 2014ରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆପଣମାନେ କମେଣ୍ଟ କରନ୍ତୁ, ଆମର ନେକ୍ସଟ ପ୍ରଧାନମନ୍ତ୍ରୀ କିଏ ହେବ। ଧନ୍ୟବାଦ।